ଶୁଭ ସକାଳ ସାଙ୍ଗମାନେ। ଦେଖନ୍ତୁ, ଆଜି ହେଉଛି ଡ୍ୟୁଟି ଯିବା କଥା। ମୋ ଆଙ୍ଗୁଠି କେମିତି ସବୁ ମେସିନ୍ ଦେହରେ ପଶିକି ଦବି ଯାଇଛି, ସବୁ ମାଡ଼ ହେଇଯାଇଛି। ଆଉ ଆଜି ହେଉଛି ଡ୍ୟୁଟିକି ଯିବି ଗେଟ୍ ପାଖକୁ। ଗେଟ୍ ପାଖକୁ ଯାଇକି ହେଉଛି ଏଣ୍ଟ୍ରି କରିକି ଯିବି ମେଡ଼ିକାଲ। ଏ ଆଙ୍ଗୁଠିଟା ହେଉଛି ମଝି ଆଙ୍ଗୁଠିଟା ସବୁଠୁ ଅଧିକା। ଏ ଆଙ୍ଗୁଠିଟା ଦେଖନ୍ତୁ ଦବି ଯାଇଛି, ସବୁଠୁ ଅଧିକା ଏଇ ଆଙ୍ଗୁଠି ଦବି ଯାଇଛି। ଆଙ୍ଗୁଠି ଆଉ ମୁଁ ହଲେଇ ପାରୁନି କି ସିଧା କରିପାରୁନି। କାଲି ରାତି ସାରା ବି ହେଉଛି ଶୋଇନି। ମୁଁ ଭାବିଲି କ'ଣ ଟିକେ ହେଇଛି, ହେଇଯିବ, କିନ୍ତୁ ଆଉ କୌଣସି ମତରେ ସମ୍ଭାଳି ହେଉନି, ଭାରି ଜୋରେ ବିନ୍ଧୁଛି। ଆଉ କାଲି ଏମିତି ମାଲ ଲୋଡ଼୍ କରିକି ଆଣୁଥିଲୁ ହେଉଛି ଟଲି ଦେହରେ। ଆମର ତ ଏଠି ଲୁହା କାମ, ସେ ବହୁତ ବଡ଼ ବଡ଼ ସିଟ୍ ଥିଲା, ଲୁହା ସିଟ୍। ସ୍ଲିପ୍ ହେଇକି ପଛରେ ଗୋଟେ ପିଲା ପେଲୁଥିଲା, ମୁଁ ହେଉଛି ଆଗରେ ଟାଣୁଥିଲି। କିନ୍ତୁ ମୁଁ ସେ କାମ ହେଉଛି କେବେ କରେନି। କିନ୍ତୁ କାଲି ହେଉଛି ମୋର ଟିକେ କାମ କମ୍ ଥିଲା ବୋଲି ଆଉ ମୁଁ ସୁପରଭାଇଜର କହିଲା, ଆଉ ଠିଆ ହେଇଛି ଟିକେ, ଗଲୁ ଟିକେ ତାଙ୍କ ସହିତ ଟିକେ ସାହାଯ୍ୟ କରିଦେବୁ। ମୁଁ ଆଗ ପଟେ ଟାଣୁଥିଲି, ସେ ପଛ ପଟରେ ପେଲୁଥିଲେ। ସେ ଉଞ୍ଚା ଉପରୁ ଯେତେବେଳେ ଗାଡ଼ିଟା ଉଠିଲା, ଦୁଆର ମୁହଁରେ ପିଟି ହେଇଗଲା, ବାଡ଼େଇ ହେଇକି ହେଉଛି ଚାପିଦେଲା। ଆଉ ମୁଁ ଏତେ ଜୋରେ ଚାପି ଦେଇଛି ଯେ ମୋ ଆଙ୍ଗୁଠି କାଲି ରାତି ସାରା ଶୋଇନି। ଆଉ ବହୁତ ଜୋରରେ ଦରଜ ପେନ୍ ହେଉଛି। ଏବେ ମୁଁ ଶୋଇକି ଉଠିଲି। ଶୋଇଛି କ'ଣ, ରାତି ସାରା ତ ଶୋଇପାରିନି। ଆଉ ମ୍ୟାଡ଼ାମ୍ ଖାଲି କେଁ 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 ହେଉଛନ୍ତି ଯେ ଡ୍ୟୁଟି ଯାଉନ, ଡ୍ୟୁଟି ଯାଉନ। ଆଉ 2 ଦିନ 3 ଦିନ କାଳ ନିକିମା ସାଢ଼େ ଗୋଟେ କାମ ଥିଲା। ତାପରେ ଏଠି ଡ୍ୟୁଟି ଗଲି। ଡ୍ୟୁଟି ଯଦି ଗଲି, ସେଠି ମାଡ଼ ଲାଗିଲା। ଆଉ ଏମିତି କଥା, ଭାରି ଅସୁବିଧା ଭାଇ ହେବାକୁ ପଡ଼ୁଛି। ଯେତେବେଳେ ହେଉଛି ଦୈବ ଦୁର୍ଘଟଣା ପଡ଼ୁଛି, ଆଉ ତାକୁ ଆଉ ସମ୍ଭାଳି ବି ହେଉନି। ଆଉ ଦୈବ ଦୁର୍ଘଟଣା ପାଇଁ କିଏ ଆଉ ଦାୟୀ ଯେ? ମୁଁ ସବୁବେଳେ ସେ କାମ କରେ, ଆଉ ଆଜି ହେଉଛି ମାଡ଼ ଲାଗିଛି ବୋଲି ମୁଁ ଆଉ କ'ଣ ଜାଣିଥିଲି? ସେ ମାଡ଼ଟା ଲାଗିଗଲା। ଏଠି ମୁଁ କମ୍ପାନୀରୁ ଗୋଟେ ଗୋଟେ ପାଣି ଆଣେ ଘରେ ପିଇବା ପାଇଁ। ଏଠି ପାଣି ବୋତଲ ଗୋଟାକୁ କହୁଛନ୍ତି 40 ଟଙ୍କା, 30 ଟଙ୍କା। ସେ ପାଣିବାଲା ଯେ ପାଣି ଦିଏ, ଆରେ ପାଣିଟା ହେଉଛି 10 ଟଙ୍କା 15 ଟଙ୍କା ନେଉଥିଲା, ତାପରେ 20 ଟଙ୍କା କରିଥିଲା, ଏବେ କହିଲେ 30 ଟଙ୍କା ନା ପାଣି। ଏଠି ଆଜି ଘରେ ପାଣି ନାହିଁ, ତା ଫୋନ୍ କରିଛି, ଆଜି ଗୋଟେ ଦିନ ଆଡ଼ଜଷ୍ଟ କରିବା ପାଇଁ ପାଣିଟା ମଗେଇଛି। ଆସିଲା ସେ ପାଣିଟା ଆଜି ଆଣି ଦେଇଦେବ। ମୁଁ ହେଉଛି ଗଲେ ଡ୍ୟୁଟିକି ହାତ ଭଲ ହେଇଗଲେ ଡ୍ୟୁଟି ଯିବି। ଡ୍ୟୁଟି ଗଲା ପରେ ପାଣି ହେଉଛି କମ୍ପାନୀରୁ ସିଆଡ଼ୁ ଆଣିବି ପିଇବା ପାଇଁ, ଆଉ ନହେଲେ ହେବନି। ପଇସା ରୋଜଗାର କରିବା ପାଇଁ ହେଲେ ଭାଇ କେତେ କଷ୍ଟ କରିବାକୁ ପଡ଼େ। ଭାଇ, ଜୀବନ ଛାଡ଼ି ଯାଉଛି। ତ କେତେ ଜୋରେ ମାଡ଼ ଲାଗିଛି, ଟୋଟାଲି ମୁଁ ହାତ ଉଠେଇ ପାରୁନି, ଏମିତି ମାଡ଼ ଲାଗିଛି ଦେଖନ୍ତୁ। ହଉ, ଆପଣମାନେ ଭଲରେ ଥିବେ, ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ କାମ କଲାବେଳେ ଟିକେ ଦେଖି ଦେଖି ଚାହିଁକି କରନ୍ତୁ। ଯେଉଁ ଭାଇମାନେ ଆମର ବାହାରେ ବି ରହିଛନ୍ତି, ଯିଏ ଯାହା କରନ୍ତି, ମେସିନ୍ ପଟରେ କାମ କରୁଛନ୍ତି।